ପୁରୀରେ ଏହି କାରଣ ଲାଗି ମାଟି କାମୁଡ଼ିଲା ବିଜୁ ଜନତା ଦଳ। ସମୀରଙ୍କ ବିଜେପି ଯିବା ବିଜେଡି ଲାଗି କାଳ ହେଲା। ଏବେ ଅନୁତାପ କଲେ କିଛି ଲାଭ ନାହିଁ, କାରଣ ଭୁଲ ରଣନୀତି ପାଇଁ ମାଟି କାମୁଡ଼ିଲା ବିଜୁ ଜନତା ଦଳ। ଯେଉଁ ଆସନରେ ବର୍ଷ ବର୍ଷ ଧରି ବିଜେଡି ବିଜୟ ହେଉଥିଲା, ଏଥର ଭୁଲ ନିଷ୍ପତ୍ତି ପାଇଁ ଦଳ ଅମାନତ ହରାଇଲା। ମିଳିଥିବା ସୂଚନା ଅନୁସାରେ ପୁରୀର 6 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜେଡି ପାଇଁ ସବୁଠୁ ଅଧିକ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ନିମାପଡ଼ା ବିଧାନସଭା ଆସନ। କାରଣ ଏହି ଆସନରେ ବିଜେଡିର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ଟିକେଟ କାଟି ଦିଲୀପ କୁମାର ନାୟକଙ୍କୁ ଟିକେଟ ଦେଇଥିଲା ଦଳ। ଦିଲୀପ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିର ହାତ ଧରିଥିଲେ, ଯାହା ଦଳ ପାଇଁ ମହଙ୍ଗା ପଡ଼ିଛି। କାରଣ ଦିଲୀପ ଗଡ଼ ବଞ୍ଚାଇବାରେ ସଫଳ ହୋଇନାହାନ୍ତି। ଟିକେଟ ପାଇଁ ଶେଷ ମୁହୂର୍ତ୍ତ ଯାଏ ଚେଷ୍ଟା କରିଥିଲେ ସମୀର। ପାଣ୍ଡିଆନଙ୍କ ଜିଦ୍ ଲାଗି ପୁରୀ ସ୍ଥିତି ଗମ୍ଭୀର। ବିଜେଡି ପାଇଁ କାଳ ଥିଲେ ପାଣ୍ଡିଆନ। ନିଜର ଭୁଲ ନିଷ୍ପତ୍ତି ଲାଗି 24 ବର୍ଷର ନିରବଚ୍ଛିନ୍ନ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ବିଜେଡିର ନୂଆ ପ୍ରାର୍ଥୀ ଭାବେ ଶେଷ ପର୍ଯ୍ୟନ୍ତ ଦିଲୀପ ଜିତିବା ପାଇଁ ସଂଘର୍ଷ କରିଥିଲେ, କିନ୍ତୁ ଶେଷ କିଛି ଭୋଟ ତାଙ୍କୁ ପରାଜୟ ଆଡ଼କୁ ନେଇଯାଇଥିଲା। ଜିଲ୍ଲାର 6 ନିର୍ବାଚନ ମଣ୍ଡଳୀ ଭିତରେ ସବୁଠୁ କମ୍ ଭୋଟ ବ୍ୟବଧାନ, ଅର୍ଥାତ୍ ମାତ୍ର 4458 ଭୋଟରେ ପଛରେ ରହି ପରାଜିତ ହୋଇଥିଲେ ଦିଲୀପ। ପ୍ରଭାତୀଙ୍କୁ 95,126ଟି ଭୋଟ ଏବଂ ଦିଲୀପଙ୍କୁ 90,668 ଭୋଟ ମିଳିଥିଲା। ଆଉ ବିଧାୟିକା ହେଲା ପରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। କଥା ହେଲା, ନିମାପଡ଼ାରେ କେତେବେଳେ ବିଜେପି ତ କେତେବେଳେ ବିଜେଡି ବିଜୟୀ ହୋଇଛି। 2000 ଓ 2004 ସାଧାରଣ ନିର୍ବାଚନରେ ବିଜେପିର ବାଇଧର ମଲ୍ଲିକ ଏଠାରୁ ବିଜୟୀ ହୋଇଥିଲେ। 2009 ସାଧାରଣ ନିର୍ବାଚନରେ ରାଜ୍ୟର ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସମୀର ବିଜେଡିରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ ଓ କଂଗ୍ରେସ ସହ ଟକ୍କର ହୋଇଥିଲା। ଏହି ନିର୍ବାଚନରେ ପ୍ରାୟ 40,000 ଭୋଟରେ ବିଜୟୀ ହୋଇଥିଲେ ସମୀର। ପରେ ବିଜେଡି କେବେ ପରାଜୟ ମୁହଁ ଦେଖିନି। 2014ରୁ 2019ରେ ସମୀର ବିଜୟୀ ହୋଇ ବିଧାୟକ ହୋଇଛନ୍ତି। ହେଲେ 24ରେ ସମୀରଙ୍କ ବଦଳରେ ବିଜେଡି ଦିଲୀପଙ୍କୁ ଭରସା କରିଥିଲା, ଯାହାକୁ ନେଇ ସମୀର ଓ ତାଙ୍କ ଗୋଷ୍ଠୀ ସାଂଘାତିକ ଭାବରେ ଅସନ୍ତୁଷ୍ଟ ଥିଲେ। ଯେଉଁଥିପାଇଁ ନିର୍ବାଚନ ଅବ୍ୟାହତ ପୂର୍ବରୁ ସମୀର ତାଙ୍କ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଥିଲେ, ଯାହା ବିଜେପି ପାଇଁ ବରଦାନ ସଦୃଶ ହୋଇଥିଲା। 2004 ପରଠୁ ଯେଉଁ ବିଜେପି ବିଜୟର ସ୍ୱାଦ ଚାଖିନଥିଲା, 15 ବର୍ଷ ପରେ ଚଳିତ ନିର୍ବାଚନରେ ବିଜେପି ବିଜୟର ମୁକୁଟ ପିନ୍ଧିଛି। ଗଣତି ଆରମ୍ଭରୁ ହିଁ ଦିଲୀପ ପ୍ରାୟ 300ରୁ 1500 ଭୋଟ ବ୍ୟବଧାନରେ ପଛରେ ରହିଥିଲେ। ସପ୍ତମ ପର୍ଯ୍ୟାୟ ଗଣିତ ପରଠୁ ଭୋଟ ବ୍ୟବଧାନ ବଢ଼ିବା ସହ 2000 ଟପିଥିଲା। 20 ପର୍ଯ୍ୟାୟ ଗଣତି ସୁଦ୍ଧା 2000ରୁ 3000 ଭିତରେ ଭୋଟ ବ୍ୟବଧାନ ବଢ଼ିଥିଲା। କିନ୍ତୁ ଶେଷ ପାଞ୍ଚ ଗଣତିରେ ଭୋଟ ବ୍ୟବଧାନ 4000 ଡେଇଁଥିଲା ଓ ଦିଲୀପ ପରାଜିତ ହୋଇଥିଲେ। ତେବେ ନିମାପଡ଼ାକୁ ନେଇ ଏବେ ଚର୍ଚ୍ଚା ଜୋର। କାହିଁକି ଦଳ ନିମାପଡ଼ାରୁ ହାରିଲା, ସେ ନେଇ ମାନସ ମନ୍ଥନ ହେବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।